Hello everyone, welcome to back my new mini vlog. ତ ସକାଳୁ ସକାଳୁ ଉଠିଲା ପରେ ମୋ ମୁହଁଟା ପୁରା ଭୂତ ପରିକା ଦେଖାଯାଉଥିଲା। ତ ଉଠୁ ଉଠୁକା ବୋଉ ମୋତେ ଗୋଟେ ସକାଳୁ ସକାଳୁ କାମ ଦେଇଥିଲା, କ'ଣ ନା ୟାକୁ ସବୁ ସଜାଡ଼ିବାକୁ। ତ ସଜାଡ଼ି ଦେଇକି ମୁଁ ପଳେଇଥିଲି ବ୍ରସ୍ କରିବାକୁ। ବ୍ରସ୍ କରୁ କରୁ ନିଜ ଚୁଟିକି ଖାଲି ସଜାଡ଼ି ପକାଉଥିଲି, କାହିଁକିନା ମୋତେ ମୋ ଚୁଟିକି ସଜାଡ଼ିବାକୁ ବହୁତ ଭଲ ଲାଗେ। ତ ପୁରୀରୁ ଆଣିଥିବା ଫେଣିକୁ ଖାଇଦେଲି। ଖାଇସାରିଲା ପରେ ଯେମିତିଆ ପାଗ ଦେଇଥିଲା, ତ ଏ ପାଗରେ ଚିକେନ୍ ଖାଇବାକୁ ଇଚ୍ଛା ହେଇଥିଲା। ତ ମୁଁ ବାହାରି ପଡ଼ିଥିଲି ଚିକେନ୍ ଆଣିବାକୁ। ତ ଚିକେନ୍ ଦୋକାନରେ ପହଞ୍ଚିଲା ପରେ ଏ କୁକୁଡ଼ାମାନେ ମୋତେ ଖାଲି ଅନେଇଥିଲେ ଆଉ କହୁଥିଲେ କି ଆମକୁ ଖାଅନା, କିନ୍ତୁ ମୁଁ କହିଲି ନା, ମୁଁ ଆଜି ତୁମକୁ ଖାଇକି ହିଁ ରହିବି। ଦେନ୍ ଚିକେନ୍ ଆଣି ସାରିଲା ପରେ ମୋ ଗାଡ଼ିଟା ବହୁତ ମଇଳା ହେଇଥିଲା, ତ ତାକୁ ଧୁଆଧୁଇ କରିଦେଇକି ଗାଧୋଇବାକୁ ପଳେଇଥିଲି। ତ ଗାଧୋଇକି ଆସିଲା ପରେ ମୋ ଚିକେନ୍ ଭାତ ରେଡ଼ି ହେଇଯାଇଥିଲା। ତ ମୁଁ ତାକୁ ଆରାମସେ ବସିକି ଖାଇବାରେ ଲାଗିଲି। ଆଉ ଯେଉଁଦିନ ଆମର ଚିକେନ୍ ହେଇଥିବ, ସେଦିନ ମୋତେ ଜମା ନିଦ ହୁଏନି ଆଉ ଭୋକ ବହୁତ ଜୋର ବି ହୁଏ।
मगर क्यों?
ତ ଆପଣମାନେ ଦୟାକରି ଖାଇବାରେ କେହି ବି ନଜର ପକାଇବେନି, କାହିଁକିନା ମୋ ପେଟ କାଟିବ ନହେଲେ।
अच्छा।
ତ ଖାଇସାରିଲା ପରେ ମୁଁ ଯାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୁଁ ପୁଣି ଟିକେ ବେଲ ଜେଙ୍ଗା ଭଳିଆ ଦାନ୍ତ ଦେଖାଇଥିଲି ଆଉ ଆଉଥରେ ଚୁଟିକି ଟିକେ ସଜାଡ଼ି ପକେଇଲି। ମୁଁ ଚୁଟିକି ବୋଧେ ଦିନକୁ ବହୁତ ଥର ସଜାଡ଼ୁଛି। ଦେନ୍ ତାପରେ ମୁଁ ଖେଳ ପଡ଼ିଆକୁ ବାହାରି ପଡ଼ିଥିଲି ଖେଳିବା ପାଇଁ। ତ ଗଲାବେଳକୁ ପଡ଼ିଆକୁ କେହି ନଥିଲେ, ଖାଲି ଦୁଇ ଚାରିଟା କୁକୁର ବୁଲୁଥିଲେ। ତ ଯେହେତୁ ପଡ଼ିଆକୁ ପଳେଇଥିଲି, ତ ଟିକେ ସେଠି ବସିଲି। ବସିକି ଏମିତି ଏମିତି ଦିନଟା ପଳେଇଲା। ତ ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।